ଖାଲଖମାରେ ଭର୍ତ୍ତି ରାସ୍ତା, ତା ସାଙ୍ଗକୁ ପ୍ରଦୂଷଣ। ଶୋଚନୀୟ ହୋଇପଡ଼ିଛି ସୁନ୍ଦରଗଡ଼ର ପ୍ରାୟ 16 କିଲୋମିଟର ଦୀର୍ଘ ଡୁଡୁକା ଏମ୍ସିଏଲ୍ ଟପରିଆ ପିଡବ୍ଲ୍ୟୁଡି ରାସ୍ତା। ଏଥିପାଇଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, 15 ଦିନ ମଧ୍ୟରେ ମରାମତି କାମ ଆରମ୍ଭ ହେବ।
ରାସ୍ତା ସାରା ଖାଲଢିପ। ଦେଖନ୍ତୁ, ଟ୍ରକ୍ ଗୁଡ଼ିକ କିଭଳି ହଲି ଝୁଲି ଗଲା ଭଳି ଲାଗୁଛନ୍ତି। ବଡ଼ ବଡ଼ ଖାଲରେ ଚକ ପଡ଼ିଲେ ଗାଡ଼ି ଓଲଟି ପଡ଼ିବାର ଭୟ ରହିଛି। କେବଳ ଟ୍ରକ୍ ନୁହେଁ, ଏହି ରାସ୍ତାରେ ସାଧାରଣ ଗାଡ଼ି ଏପରିକି ବାଇକ୍ ଚଳାଇବା ମଧ୍ୟ କଷ୍ଟକର। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଡୁଡୁକା ଏମ୍ସିଏଲ୍ ଟପରିଆ ପିଡବ୍ଲ୍ୟୁଡି ରାସ୍ତା। ଓଭରଲୋଡ୍ କୋଇଲା ବୋଝେଇ ଟ୍ରକ୍ ପାଇଁ ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା।
ଖାଲି ଟେଲର ଖାଲି ଚଲୁଛେ ଆଜ୍ଞା। ଏଇଟା ଟେଲର ଲାଗି ରୋଡ଼ ନୁହେଁ, କିନ୍ତୁ କୋଇଲା ଯେନ୍ ବୋଝେଇ କରି ନେଉଛେ, ସେତ୍କି ହିସାବରେ ରୋଡ଼ଟା ଏଇଟା ନି ବନେ। ଆଉ ସେ ହିସାବରେ ଏଇଟା ଖାଲି ଟେଲର ଗାଡ଼ି ତ ଯାଉଛେ, ଆଉ ସେଟା ଯେନ୍ ମାନେ ବଡ଼ ଲୋକ ତାକର ଖାଲି କଥା ଚଲୁଛେ। ଆମେ ଛୋଟ ଲୋକ ଯେତ୍କି ଅଛୁଁ, ଇନର ପବ୍ଲିକ ଅଛୁଁ, ଯେତ୍କି କିଲାଲେ ବି ରୋଡ଼ କିଛି ମାନେ ଆଉ କାମ ନି ହେବାର ଆଜ୍ଞା।
ଦାବି ବହୁତ ଥର କଲା ହେଲାନି ଆଜ୍ଞା, ମାନେ ଷ୍ଟ୍ରାଇକ୍ କରାହେଲାନି, ମାନେ ଆଗକୁ ବି ବହୁତ କିଛି କରାଯାଇଛେ, କିନ୍ତୁ ସେଥିର୍ ପ୍ରତି ନ ମାନେ ପ୍ରଶାସନଙ୍କର ଦୃଷ୍ଟି ଅଛି ନା ଆମର ଏମସିଏଲ୍ର ଦୃଷ୍ଟି ଅଛି।
ରାସ୍ତା ତ ଯାହା ହୋଇଛି, ତା ସାଙ୍ଗକୁ ପ୍ରଦୂଷଣ ସମସ୍ୟା। କୋଇଲା ଗୁଣ୍ଡ ଏବଂ ଧୂଳି ଏଭଳି ଉଡୁଛି ଯେ ଆଖିକୁ କିଛି ଦିଶୁନାହିଁ। ଚଷମା କି ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଚଳାଇ ହେବ ନାହିଁ। କୋଇଲା ଗୁଣ୍ଡରେ ଭର୍ତ୍ତି ହୋଇଯିବ ଆଖି। ତେଣୁ ଅଲଗା ରାସ୍ତାରେ କୋଇଲା ପରିବହନ ଲାଗି ଲୋକେ ଦାବି କରୁଛନ୍ତି। ତେବେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, 15 ଦିନ ଭିତରେ ମରାମତି ଆରମ୍ଭ ହେବ।
ଓଭରଲୋଡ଼ିଂ ଯାଉଛି, ଆପଣ ଦେଖିବେ ଯେଉଁ ସବୁ ଗାଡ଼ି ଯାଉଛି ସେଟା ବିନା ତାରପେଲିନ୍ ପକେଇକି ଯାଉଛି, ଯେଉଁଟାକି ପ୍ରଦୂଷଣ ମାତ୍ରା ଏତେ ବଢ଼ି ଚାଲିଛି ଯେ ମୁସ୍କିଲ କଥା। ଆଉ ଏଇଟା କିଏ ପରମିସନ୍ ଦେଲା, ଏଇଟା ତ ଆମେ ବି ଜାଣିପାରୁନୁ।
ପ୍ରଥମେ ଆମେ ସେ ଏଇଠୁ ନେଇକରି ଟପରିଆ ପର୍ଯ୍ୟନ୍ତ ଯାହା ଯାହା ଖରାପ ହେଇଛି ରାସ୍ତା, ତାକୁ ଇମିଡ଼ିଏଟଲି ଆମେ 15 ଦିନ ଭିତରେ ତାକୁ ରିପେୟାର କରିବା। ଆଉ ବର୍ଷା ସିଜନ୍ ସରିଗଲା ପରେ ତାକୁ ପରମାନେଣ୍ଟ ହିସାବରେ, ନୂଆ ହିସାବରେ କନଷ୍ଟ୍ରକ୍ସନ୍ କରିକି ତାକୁ ଗୋଟେ ଭଲ କ୍ୱାଲିଟି ରୋଡ଼ ଆମେ।
ମାତ୍ର 3 ବର୍ଷ ତଳେ ନିର୍ମାଣ ହୋଇଥିଲା ଏହି ରାସ୍ତା। ଡୁଡୁକା ଏମ୍ସିଏଲ୍ ଟପରିଆ 29 କିଲୋମିଟର ରାସ୍ତା ତିଆରି ହୋଇଥିଲା। ସେଥିମଧ୍ୟରୁ ଏମ୍ସିଏଲ୍ ଟପରିଆ ରାସ୍ତାର 16 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।